ଅନୁଗୁଳ ସାତକୋଶିଆ ଜଙ୍ଗଲରେ ଚାଲିଛି ଅପରେସନ ସୁନ୍ଦରୀ। ତାଲିମପ୍ରାପ୍ତ ହାତୀ ଯଶୋଦା ସହିତ ଜଙ୍ଗଲରେ ସୁନ୍ଦରୀକୁ ଖୋଜୁଛନ୍ତି ବନ ବିଭାଗ କର୍ମଚାରୀ। ପୁରୁଣା କୋଟ ରେଞ୍ଜ ଅଫିସଠାରୁ 15 କିଲୋମିଟର ଦୂରରେ ସୁନ୍ଦରୀକୁ ଠାବ କରାଯାଇଛି। ତେବେ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଙ୍ଗଲ ପରିବେଶ ସଚିବ କହିଛନ୍ତି, ସୁନ୍ଦରୀର ବ୍ୟବହାରରେ ପରିବର୍ତ୍ତନ ଆସିଛି। ବାପା ହେବାକୁ ଯାଉଛି ସାତକୋଶିଆକୁ ନିଜର ନୂଆ ଠିକଣା କରିଥିବା ମହାବଳ ମହାବୀର। ଫେବୃଆରୀ କିମ୍ବା ମାର୍ଚ୍ଚ ଆଡ଼କୁ ଆସିପାରେ ଏହି ଖୁସି ଖବର। ଜଙ୍ଗଲ ଏବଂ ପରିବେଶ ବିଭାଗର ସୂଚନା ଅନୁସାରେ ଏବେ ନିଜର ଦୁଇ ସାଥୀ ବାଘୁଣୀଙ୍କ ସହିତ ସାତକୋଶିଆ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଘୁରି ବୁଲୁଛି ମହାବୀର। ଦୁଇ ବାଘୁଣୀଙ୍କ ସହିତ ଅନ୍ତରଙ୍ଗ ଭାବେ ମହାବୀରର ମିଳନ ଘଟିଛି। ଏସବୁ ଦୃଶ୍ୟ ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ସିସିଟିଭିରେ କଏଦ ହୋଇଛି। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜରେ ମହାବୀର ବୁଲୁଥିବା ଜଣାପଡ଼ିଛି। ଏଥିଲାଗି ବନ ବିଭାଗ ପକ୍ଷରୁ ଆଖପାଖ ଗାଁକୁ ସତର୍କ କରାଯାଇଛି।
କାହ୍ନାରୁ ଯେଉଁ ମେଲ୍ ଆସିଛି ଏବଂ ରେସିଡେଣ୍ଟ ଫିମେଲ୍, ସେମାନେ ଅଲରେଡ଼ି ମିଟ୍ କରିଛନ୍ତି। ତାଙ୍କ ଫଟୋ ମଧ୍ୟ ଆମେ ପାଇଛୁ ଗୋଟେ ଫ୍ରେମ୍ରେ ଏବଂ କୋରିରେ ସେମାନେ ରହୁଛନ୍ତି। ତେଣୁ ମୁଁ ଭାବୁଛି ବ୍ରିଡ଼ିଂ ହେଇଥାଇପାରେ ଏବଂ ଯଦି କବ୍ ହେବ ତାହେଲେ 3-4 ମାସ ହେଲା ପରେ କବ୍କୁ ସେ ବାହାର କରିବେ, ଫିମେଲ୍ ବାହାର କରିବ। ତେଣୁ ଆମେ ଭାବୁଛୁ ଫେବୃଆରୀ ମାର୍ଚ୍ଚ ଆଡ଼କୁ ଆମର ଯଦି ଫଟୋ ଆସିବ, କବ୍ ସହିତ ଫିମେଲ୍ର ଫଟୋ ଆସିପାରେ।
ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ମିଳିବା ଅଭିଯୋଗରେ ଆଜି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବ ବିଜେପି ଯୁବ ମୋର୍ଚ୍ଚା। ବିଜେପି ଅଭିଯୋଗ କରିଛି ଯେ 19 ବର୍ଷ ଧରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଗୁରୁତ୍ୱ ଦେଇନାହାନ୍ତି ସରକାର। ରିପୋର୍ଟ ଅନୁଯାୟୀ 2014ରେ ରାଜ୍ୟରେ 2,28,000 ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରିଥିଲେ। ହେଲେ ସେମାନଙ୍କ ଭିତରୁ ମାତ୍ର 1144 ଜଣଙ୍କୁ ନିଯୁକ୍ତି ମିଳିଛି। ନିଯୁକ୍ତି ମେଳା ନାଁରେ ବେକାରୀଙ୍କ ଠାରୁ ଆଦାୟ ହୋଇଥିବା ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛି ବିଜେପି। ସେପଟେ କେନ୍ଦ୍ରୀୟ ସଂସ୍ଥାରେ ଓଡ଼ିଆଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗରେ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନ କରିବ ବିଜୁ ଯୁବ ଓ ଛାତ୍ର ଜନତା ଦଳ। ସବୁ କେନ୍ଦ୍ରୀୟ ସଂସ୍ଥା ଆଗରେ ଧାରଣା ଦେବ ଦଳ। ସେପଟେ କଂଗ୍ରେସ କହିଛି, ଉଭୟଙ୍କ ଅପାରଗତା ବିରୋଧରେ ଜନଜାଗରଣ ସୃଷ୍ଟି କରିବ ଦଳ। ଭୁବନେଶ୍ୱର ହେବ ୱାଇଫାଇ ସିଟି। ଆଜି ମଧ୍ୟାହ୍ନରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମିଳିବ ମାଗଣା ଇଣ୍ଟରନେଟ୍ ସେବା। ଏଥିପାଇଁ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱର ମି ୱାଇଫାଇ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ପୁରା ରାଜଧାନୀକୁ ୱାଇଫାଇ ସହର କରିବା ପାଇଁ 500ଟି ୱାଇଫାଇ ସ୍ପଟ୍ ନିର୍ମାଣ ହେବ। ଏଥିରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ପ୍ରଥମ ଅଧଘଣ୍ଟା ମାଗଣା ଇଣ୍ଟରନେଟ୍ ସୁବିଧା ମିଳିବ। ଏହି ସମୟରେ ସେମାନେ 2 Mbps ସ୍ପିଡ୍ରେ 50 MB internet data ବ୍ୟବହାର କରିପାରିବେ। ଏବେ ପ୍ରଥମ ପର୍ଯ୍ୟାୟରେ 100ଟି ୱାଇଫାଇ ସ୍ପଟ୍ ଲୋକାର୍ପିତ ହେବ।